ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟାଙ୍କର ବିକାଶ। ସ୍ୱାଗତ କରୁଛି ଆମର ଚ୍ୟାନେଲ ନଟଖଟ ନଟିଆକୁ। ଜଣେ ବ୍ୟକ୍ତିଙ୍କୁ ଧରି ଆଣିଛି ଯେ ଟିକଟକ୍ ବ୍ୟାନ୍ ହେଲା ପରେ ପୁରା ପାଗଳ। ନୂଆ ନୂଆ ସର୍ଟ ଭିଡ଼ିଓ ଆପ୍ଲିକେସନ ଆସିବା ପରେ ସେ ବର୍ତ୍ତମାନ ଅର୍ଦ୍ଧପାଗଳ ଅବସ୍ଥାକୁ ଆସିଛନ୍ତି। କିଏ ଅଛ ରେ? ତମେ ଟିକେ ଆଣ ସେ ପାଗଳକୁ।
ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ନା, ମୁଁ ଯିବିନି, ମୁଁ ଯିବିନି। ତତେ ଝୁରି ଝୁରି ମରିଗଲି, ହାୟରେ ମୁଁ ଟିକଟକ୍ ପାଗଳ, ତୋ ପରି ଆଉ କେହି ନାହିଁ, ହାୟରେ ମୁଁ ଟିକଟକ୍ ପାଗଳ, ଏ ହାୟରେ ମୁଁ ଟିକଟକ୍ ପାଗଳ।
ହଉ, ମୁଁ ଜାଣିଲୁ, ଜାଣିଲୁ ତମେ ଟିକଟକ୍ ପାଗଳ। ତମେ ବର୍ତ୍ତମାନ ଏଠୁ କାଢ ଏଠୁ। ଏମିତି ହୁଅନି।
ଆଜ୍ଞା।
ସାରା ଦେଶ ଟିକଟକ୍ ବ୍ୟାନ୍ ପରେ ବହୁତ ଖୁସି। ଆପଣ ଖୁସି ଥିଲା ଭଳିଆ ଲାଗୁନାହାନ୍ତି।
ହଁ, ମୁଁ ବହୁତ ଖୁସି, ଏତେ ଖୁସି ଅଛି ଯେ ମୋ ଆଖିରୁ ଖାଲି ମାଠିଆ ମାଠିଆ ଲୁହ ଝରି ପଡୁଛି। ସେଇ ମାଠିଆ ମାଠିଆ ଲୁହକୁ ମୁଁ ଗ୍ଲାସରେ ସବୁଦିନ ଟିକେ ଟିକେ କରିକି ପିଉଛି। ଖୁସି ନାହିଁ, ଖୁସିରେ ମୁଁ ଗଦ ଗଦ ହେଇ ପଡିଛି।
ଯଦି ଟିକଟକ୍ ବ୍ୟାନ୍ ପରେ ଆପଣ ବହୁତ ଖୁସି ଅଛନ୍ତି, ତାହେଲେ ଲୋକମାନେ ଆପଣ ଯେତେବେଳେ ଟିକଟକ୍ ବ୍ୟାନ୍ କରନ୍ତି, ତାହେଲେ ଆପଣ ତାଙ୍କୁ ଗାଳି କରନ୍ତି କଣ ଲାଗୁଛି?
ବହୁତ ଖୁସି।
ଆପଣ ଦେଶଭକ୍ତି ନାହିଁ?
ମୋର ବହୁତ ଦେଶଭକ୍ତି ଅଛି। ମୁଁ ଦେଶକୁ ବହୁତ ଭଲ ପାଏ। I love my India. ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ନା, ରଖିବିନି, ବୋଉ ମାରିବ। ନା, ରଖିବି ତାର ନାଟି। ମୁଁ ଏଠି ବସି, ମୁଁ ଏଠି ବସି, ନହେଲେ ପଳେଇ ଭିଡିଓ କରିବି।
ପାଗଳ, ତୁ ଯାହା କରୁଛୁ ଘରେ ବସ, ବସ, ଯା ଯା, ବସ, ବସ। ହଁ, ମୁଁ ଜାଣିଲି ଆପଣଙ୍କ ଦେଶଭକ୍ତି ଅଛି। ଏଇଟା ଆପଣ ଏତେ କଳା ଅଛି, ତାହେଲେ ଆପଣ ୟୁଟ୍ୟୁବରେ କାଇଁ ଦେଖୁନାହାନ୍ତି?
ୟୁଟ୍ୟୁବ, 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 ସେ ୟୁଟ୍ୟୁବ ନା ଆଉ ଦିନେ ହେଲେ ମୋ ଆଗରେ କହିବନି। ଟୁଡୁଠି ଟୁଡୁଠି ଟୁଡୁଠି। ସେ ୟୁଟ୍ୟୁବ ନା ଶୁଣିଲେ ମୁଁ ପାଗଳ ହେଇଯାଏ। ମୁଁ ଟିକଟକର ଥିଲି, ଟିକଟକର ଥିବି, ଟିକଟକର ରହିଥିବି। ସେଇ ମୁହଁ ତ ମା କହିଲା ମୁଁ ଶଳା ଚୁତିଆଟା। ପାଗଳ ଶବ୍ଦଟା ଶୁଣିଲେ
ମୋ ଦେହରେ ଗୋଟେ ଶିହରଣ ଖେଳିଯାଏ। ମୁଁ ବହୁତ ରୋମାଣ୍ଟିକ ହେଇ ପଡେ। ଆରେ ଆସ, ଏ ସୁନସାନ ଜାଗାରେ ଏଠି କେହି ନାହାନ୍ତି, ଆସୁନା ଟିକେ ରୋମାନ୍ସ କରିବା। ଆସ, ଆସ, ମୋର କଣ ହେଇଯାଉଛି।
ଆରେ କଣ ଦଉଛୁ? ଆରେ କିଏ ଗୋଟେ ଅଛ ରେ? ଆଜି ଏଇଟା ପୁରା ଛୁଟି ହେଲା।
କିଏ ଆପଣ? ମୁଁ ଏଠି କୋଉଠି ଅଛି?
ତମେ ଠିକ ଅଛ, ତମେ ଠିକ ଜାଗାରେ ବି ଅଛ।
ଆଜ୍ଞା।
ତମେ ବ୍ୟସ୍ତ ହବନି।
ଆଜ୍ଞା।
ତମେ ଯୋଉ ଆମର ବର୍ତ୍ତମାନ ଅଛି ଇଣ୍ଡିଆନ ସର୍ଟ ଭିଡିଓରେ, ସେଥିରେ କରୁନ। କଣ ହେଲା ଆର?
ଭୁଲି ମୁଁ ପାରୁନି ମୋର ଟିକଟକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ ବୁଝେଇ ପାରୁନି। ଅମୃତାଞ୍ଜନ ଟିକେ ଦେଲ।
କିଛି ନାହିଁ ତମର ଏଠି। ବୁଝେଇ ପାରୁନି ମୋର ଅବୁଝା ମନକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ।
ଦେଖିଲେ ତ ଆପଣମାନେ, ଟିକଟକ୍ ମଣିଷକୁ କେମିତି ପାଗଳ କରିଦେଇଛି। ଏଇଭଳି ଆପ୍ଲିକେସନ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ।
ମୁଁ ଟିକଟକ୍ ପାଗଳ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ
ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବା ଭୁଲିବେନି।
ସବସ୍କ୍ରାଇବ କରିସାରିଲା ପରେ ଘଣ୍ଟି ବଜାଇବାକୁ ଭୁଲିବେନି, ବୁଝିଲେ?